ଦ୍ଵିଘାତ ସମୀକରଣର ଅଷ୍ଟମ କାଳାଂଶରେ ତୁମମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଆଜି ଆମେ ଦ୍ଵିଘାତ ସମୀକରଣର ପ୍ରୟୋଗ କରିବା। ଯଦି ତୁମର ଯେଉଁ 5 ମାର୍କ ପ୍ରୟୋଗ ସିଆଡ଼କୁ ଯାଉନି, ଦ୍ଵିଘାତ ସମୀକରଣର ପ୍ରୟୋଗ ପିଲେ, ଦ୍ଵିଘାତ ସମୀକରଣର ଶ୍ରୀଧରାଚାର୍ଯ୍ୟ ମହୋଦୟ ଆମକୁ ପୂର୍ଣ୍ଣବର୍ଗରେ ସମୀକରଣର ସମାଧାନ ଦର୍ଶାଇଲେ ଏବଂ ସେଥିରୁ ଆମେ ଦ୍ଵିଘାତ ସୂତ୍ରଟି ନିର୍ଗମନ କଲେ। କହିବାର କଥା ହେଉଛି, ଆମେ ଏ ଦୁଇଟାକ ଜିନିଷ ପଢ଼ିବା ପୂର୍ବରୁ ପୂର୍ଣ୍ଣବର୍ଗ ବି ଶିଖିନଥିଲେ କି ପୂର୍ଣ୍ଣବର୍ଗରୁ ନିର୍ଗତ ହୋଇଥିବା ସୂତ୍ର ବି ଶିଖିନଥିଲେ, ଫେର ବି ଆମେ ଦ୍ଵିଘାତ ସମୀକରଣ ପ୍ରୟୋଗ କରୁଥିଲେ। ଗୋଟେ ବ୍ୟାପକ ଚାପ୍ଟର ଆମେ ନବମ ଶ୍ରେଣୀରେ ସାରିକି ଆସିଛେ। ତ ପିଲେ, ସେଇ ଦିଗରୁ ଏକ୍ଜାମ୍ପଲ୍ ତକ ପିଲେ ପଛକୁ ରଖିଛି ହେଲା। ତମ ବହି ଅଙ୍କ ଯାହା ଦେଇଛନ୍ତି ପ୍ରାୟ ଧାରା ଅଙ୍କ 5 ମାର୍କିଆ ତୁମେ ଯାହା କହୁଛ, 5 ମାର୍କ ହଉ କି 4 ମାର୍କ ହଉ, ସବୁ ସମାନ। ତାକୁ ଗୋଟେ ପରେ ଗୋଟେ କରିଦେଉଛି। ଆଉ ଆଶା କରିବି ତୁମେ ସବୁ ଉଦାହରଣ ସବୁ ସାରିକିରି ଆମର ଯେତିକି ଯେତିକି ସମୟ ସରି ସରି ଆସୁଛି, ଏକକ ପରୀକ୍ଷା ଲାଗି ଲାଗି ଆସୁଛି, ତା ଭିତରେ ଦେଇ ଆମର ପାଠ୍ୟକ୍ରମ ମଧ୍ୟ ସରି ସରି ଆସିଲାଣି ହେଲା। ଆଉ ଏଇ ଲାଷ୍ଟ ଅନୁଶୀଳନୀ 2B, 2Bର ବର୍ତ୍ତମାନ 3 ନମ୍ବର ପ୍ରଶ୍ନଟି ନିଜ ବହିରୁ ଦେଖିଦେଇପାରିବା। ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଭୁଲିଯାଅ ଏ ବାକ୍ୟଟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। କହୁଛି ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କଠାରୁ 2 ବୃହତ୍ତର। କିଏ ବୃହତ୍ତର କୁହ, ଏକକ ନା ଦଶକ? ଏକକ ଅଙ୍କଟା ଦଶକ ଅଙ୍କ ଠାରୁ ବୃହତ୍ତର। ଏକକ ଅଙ୍କଟି ଦଶକ ଅଙ୍କ ଠାରୁ ବୃହତ୍ତର। ହେଲେ ପ୍ରଶ୍ନ ଦେଖୁଥା, ନହେଲେ ଅଡ଼ୁଆ ଲାଗିବ ହେଲା। ତ ଏକକ ଅଙ୍କଟା ବଡ଼ ପିଲେ। ଆମେ ପିଲାଦିନେ ଏଇଆ କରୁଥିଲେ, ପିଲାଦିନେ ବୋଇଲେ 10-15 ଦିନ ଖଣ୍ଡେ ତଳେ ଆମେ କରୁଥିଲେ ଯେ ଏକକ ଅଙ୍କ ଏକ୍ସ, ଦଶକ ଅଙ୍କ, ସରି, ଦଶକ ଅଙ୍କ ଏକ୍ସ, ଏକକ ଅଙ୍କ ୱାଇ, ଆଉ ସଂଖ୍ୟାଟି ହେଲା 10x plus Y. ଏଗୁଡ଼ା ଆମେ କରୁଥିଲେ। ସ୍ଥାନ ବଦଳେଇ ଲେଖିଲା ପରେ 10y plus X ଇତ୍ୟାଦି ଇତ୍ୟାଦି ହେଲା। ତ ବର୍ତ୍ତମାନ ପିଲେ ହଉ ହେଲା, ଦଶକଟା ଛୋଟିଆଟା, ଏକକଟା ତାଠୁ ବଡ଼ ହେଲା। ଆଉ ଥରେ ପ୍ରଶ୍ନ ପଢ଼ିବା ସେଇ ବାକ୍ୟଟା। ଯଦି ଏକକ ସ୍ଥାନରେ ଥିବା ଅଙ୍କଟି ଦଶକ ସ୍ଥାନରେ ଥିବା ଅଙ୍କ ଠାରୁ 2 ବୃହତ୍ତର, ଦଶକଟା ଏକ୍ସ ହେଲେ ବୋଲେ ଗୋଟିଏ ଅଜ୍ଞାତକୁ ପଳେଇ ଆସିବା, ଦଶକଟା ଏକ୍ସ ହେଲେ ଏକକଟା 2 ବେଶୀ ହେଲା, ଏକକଟା 2 ବେଶୀ ହେଇଗଲା। ସଂଖ୍ୟାଟା କ'ଣ ହେବ? ସରି, 2 ବେଶୀ। ତ ଆମେ କ'ଣ ଜାଣିଲେ ପିଲେ? ଆଉ ଥରେ ମନେ ପକାଇ ଦେଉଛି ଯାହା ପିଲାଦିନେ କରୁଥିଲେ ଯେ ଏକକ ଦଶକ, ଯେ 2 10 4 1, 2 ଦଶା 20, 4 24, 3 10 5 1, 3 ଦଶା 30, 5 35, ଏଇଭଳିଆ ଆମେ ଜାଣିଛେ। ତ ଦଶକକୁ 10ରେ ଗୁଣି ଏକକ ମିଶାଅ, ଏଇ ତ କଥା ନା। ତାହେଲେ ଏକ୍ସ ହେଲେ ଇଏ 10x, Y ଜାଗାରେ ବର୍ତ୍ତମାନ କ'ଣ ଆସିଲା ନା ପୁଣି ଆସିଲା x plus 2। Okay, x plus 2। ତାହେଲେ ମୋଟ ହେଇଗଲା କେତେ ହେଇଗଲା? 11x plus 2। ଏବେ ପ୍ରଶ୍ନ ପଢ଼ିବା। ପ୍ରଥମ ବାକ୍ୟର କାମ ସରିଗଲା, ଏ ଦ୍ୱିତୀୟ ବାକ୍ୟର ହେଲା ଦଶକ ଅଙ୍କ ଠାରୁ ଏକକ ଅଙ୍କ 2 ଅଧିକା। ଦଶକଟାକୁ ଏକ୍ସ ନେଲେ, ଏକକଟା ହେଲା ଏକ୍ସ ପ୍ଲସ୍ 2, ସଂଖ୍ୟାଟା ହେଇଗଲା 11x plus 2। ପ୍ରଥମ ବାକ୍ୟ କ'ଣ କହୁଛି ନା ସଂଖ୍ୟାଟା ଅଙ୍କଦ୍ୱୟର ଗୁଣଫଳର 3 ଗୁଣ ହେଲା। ତାହେଲେ ପୁନଶ୍ଚ ସଂଖ୍ୟାଟି କେତେ ନା 11x plus 2। କ'ଣ ହେବ? ଅଙ୍କଦ୍ୱୟର ଗୁଣଫଳ ଏକ୍ସ ଗୁଣନ ୱାଇ ର 3 ଗୁଣ। ଓକେ, ତ ଏଠି ବି ଆଉ ଏକ୍ସ ୱାଇ ତ ନାହିଁ, ୱାଇ ଗଲା କୁଆଡ଼େ? ନା ୱାଇ ଜାଗାରେ ଆମେ ଲେଖୁଛେ ଏକ୍ସ ପ୍ଲସ୍ 2 ହେଲା, x whole into x plus 2 ର 3 ଗୁଣ ହେଇଗଲା। ତ ୟାକୁ ପିଲେ ଆମେ ସଲ୍ଭ କରିବା। ତାହେଲେ ପାଇଲେ କ'ଣ ନା 11x plus 2 is equal to 3x square plus 6।
ହେଲେ ସବୁଗୁଡ଼ା ଡାହାଣ ପଟକୁ ନେଇ ଆସ, ସୁବିଧା ହେବ। ଡାହାଣ ପଟରେ ଅଛି 3x square ହେଇଗଲା ତ? ସଂଖ୍ୟାଟା ହେଉଛି ଅଙ୍କଦ୍ୱୟର ଗୁଣଫଳର 3 ଗୁଣ। ଓକେ, ତାହେଲେ ହେଉଛି କ'ଣ ସମସ୍ୟା ନା 3xକୁ 2ରେ ଗୁଣି ଦେଲେ ଆମର କେତେ ଆସିଲା? 6x। Okay, ତାହେଲେ ପିଲେ ସବୁଗୁଡ଼ା ଯଦି ଆମେ ଡାହାଣ ପଟକୁ ନେଇଯିବା, ଆମେ ଡାହାଣ ପଟକୁ ଆଣୁଛି, ବାଁ ପଟ ଜିରୋ କରୁଛି। ଡାହାଣ ପଟେ ଅଛି 3x square plus 6x ଅଛି, ଏତିକ ସବୁ ନେଇ ଆସ। 11x ଡାହାଣ ପଟକୁ ପଳେଇ ଆସିଲେ ମାଇନସ୍ 11x, ଟୁଟା ଡାହାଣ ପଟକୁ ପଳେଇ ଆସିଲେ ମାଇନସ୍ 2 is equal to 0। ପ୍ରକୃତରେ ପିଲା ଆମେ କ'ଣ କଲେ? ପ୍ରକୃତରେ ଏଠି ମାଇନସ୍ ଗୁଣିଛେ, ହେଲା, କାରଣ ଡାହାଣ ପଟଟାକୁ ବାଁ ପଟରେ ଲେଖିଛେ, ହେଲା। ତାହେଲେ ପାଇଲେ କ'ଣ ନା 3x square plus 6x minus 11x ଏମିତି ହେଲା minus 5x minus 2 is equal to 0। ଯାହା ସବୁଦିନେ କରୁଛେ ସେଇଆ କରିବା। ଏ ଦ୍ୱିଘାତ ସୂତ୍ର ଶ୍ରୀଧରାଚାର୍ଯ୍ୟ କେଉଁଠି ରହୁଛନ୍ତି ରୁହନ୍ତୁ, ହେଲା। ତ ପିଲେ 3x square ଟିପି ଦିଅ, ମାଇନସ୍ ଟିପି ଦିଅ, 5 ପାଇଁ ସ୍ଥାନ ବାହାର କର, x ଟିପି ଦିଅ, ମାଇନସ୍ 2 ଟିପି ଦିଅ, is equal to 0। Okay, ତ ବର୍ତ୍ତମାନ ଚୋରି କରିବା। ସିର ଚିହ୍ନ ଅଛି ମାଇନସ୍, ତାହେଲେ ଗୁଣଫଳ କେତେ? ଗୁଣଫଳ 3 ଦୁଣେ 6। ଏଠି କ'ଣ କହୁଛି? ଫେଡ଼ାଣ ଫଳ 5, ଫେଡ଼ାଣ ଫଳ ବିୟୋଗ ଫଳ, ହେଲା। ତାହେଲେ ସଂଖ୍ୟା କିଏ ଯାହାର ବିୟୋଗ ଫଳ 5 ଗୁଣଫଳ ଅଛି? ହଁ, ଏମିତିଆ ସଂଖ୍ୟା କିଏ କିରେ? କିଏ? 6 1, ହେଲା। ଡେଫିନାଇଟଲି ଏଇଟା ଆସିବ ବଡ଼, ଏଇଟା ଆସିବ ସାନ, ହେଲା। 6 1। ପିଲେ ତୁମକୁ ବିୟୋଗ ଫଳ କହିଦେଉଛି। ଓକେ, ତାହେଲେ କ'ଣ ଆସିଲା? କୁଆଡ଼ୁ ଗଲେ ଆମେ? ମଧ୍ୟପଦ ବିଶ୍ଳେଷଣ, ହେଲା। ଛାଡ଼ିଦେଲେ କାହାକୁ? ପୂର୍ଣ୍ଣବର୍ଗ ଛାଡ଼ିଦେଲେ, ଶ୍ରୀଧରାଚାର୍ଯ୍ୟଙ୍କର ପୂର୍ଣ୍ଣବର୍ଗକୁ ଛାଡ଼ିକିରି ଆମେ ଦ୍ୱିଘାତ ସୂତ୍ରକୁ ଛାଡ଼ିଦେଲେ, ଆସି ସେଇ ଯେଉଁ ମଧ୍ୟପଦ ବିଶ୍ଳେଷଣ କ୍ଲାସ୍ 9ରେ ଥିଲେ ସେଇଠୁ ଆମେ ପାସ୍ କରିନେ। ସବୁ ଅଙ୍କ ମଧ୍ୟପଦ ବିଶ୍ଳେଷଣରେ ହେଇଯିବ। ମାନେ ଏଇ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଦିଆଯାଇଛି ସବୁଗୁଡ଼ାକ ହେଇଯିବ, ତା ମାନେ ସବୁ ଅଙ୍କ ମଧ୍ୟପଦ ବିଶ୍ଳେଷଣରେ ହେଇଯିବ। କାହିଁକି ନା ଏଇଠି ଆମ ଆଖିଟା ବା କାମ କରିବା ଅଡ଼ୁଆ ହେଇଯାଏ। ସେ ଯେତେବେଳେ ରୁଟ୍ ଫୁଟ୍ ଆସିଥିବ ଆମ ଆଖିରେ ଆମେ ଚିନ୍ତା କରିପାରିବାନି, ଗୁଣଫଳ ଏତିକି, ବିୟୋଗ ଫଳ ବା ଯୋଗଫଳ ଏତିକି, ଆକୁ ନେଇକରି ଆମେ ଚିନ୍ତା କରିପାରିନଥାଏ। ସେଥିପାଇଁ ଦ୍ୱିଘାତ ସୂତ୍ର ସାହାଯ୍ୟ କରେ, ହେଲା। ସେଥିପାଇଁ ପୂର୍ଣ୍ଣବର୍ଗ ସାହାଯ୍ୟ କରେ। ତେଣୁ ଆମ ବହିରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଦେଇଛି ପ୍ରୟୋଗ କରିବା ପାଇଁ, ସେଗୁଡ଼ାକ ଆମେ ଏଇ ମଧ୍ୟପଦରେ କରିଦେଇପାରିବା। ହଉ, 3x square minus 6x plus x minus 2 is equal to 0. Yes, 3x common, ଇଏ ଆସିଲା x minus 2, ଏଟା ପ୍ଲସ୍ କିଛି କମନ୍ ଯାଉନି ମାନେ 1, ଇଏ ଆସିଲା x minus 2 is equal to 0. It implies x minus 2 ବା ଏଠି ଆସିଲା 3x plus 1 is equal to 0. It implies x minus 2 is equal to 0 ବା କ'ଣ 3x plus 1 is equal to 0। ଏଠି ଗାର ପକେଇ ଦିଅ, ଆଉ ବା ବା ଲେଖିବାକୁ ପଡ଼ିବନି। ତାହେଲେ ଇଏ ଆସିଲା କେତେ? X ଆସିଲା ପ୍ଲସ୍ 2 ବା ଏଠି 3x କୁ ଆସିଲା minus 1, it implies x ଆସିଲା ମାଇନସ୍ 1 ବାଇ 3। ପିଲେ ବୁଝିହେଇଗଲା ତ? X ବାହାରିଲା ମାନେ ତାଳି ମାରିଦିଅ। ଚାହୁଁଛନ୍ତି ଦେଖ, ଆରେ x ବାହାରିଲା ମାନେ କାମ ସରିଗଲାନି। ପ୍ରଶ୍ନ କ'ଣ ପଚାରିଛି? ସଂଖ୍ୟାଟି କେତେ? ତ ପିଲେ x ଆମେ କାହାକୁ ନେଇଛେ? ଦଶକ ଅଙ୍କ। ଦଶକ ଅଙ୍କ ସେ ପୁଣି ମାଇନସ୍ 1 ବାଇ 3 ସମ୍ଭବ? ଲେଖ ତାକୁ ଅସମ୍ଭବ, ଅସମ୍ଭବ ହେଲା। ତାହେଲେ ଆସିଲା କ'ଣ? ଏକ୍ସ 2 ଆସିଲା, x 2 ଆସିଲା ସଂଖ୍ୟାଟି। ଅତଏବ ସଂଖ୍ୟାଟି ସଂଖ୍ୟାଟି ଆସୁଛି କେତେ? ମୁଁ ଡାଇରେକ୍ଟ କରିଦେବା, 11x plus 2 ହେଲା। ସଂଖ୍ୟାଟି ଆସିଲା 11x 11 22, 11x plus 2, 22 2 24। ତ ପିଲେ ଉତ୍ତର ଲେଖିଦେଲେ, ତଥାପି କାମ ସରିନି, ମନ ବୁଝୁନି ଗଣିତ କ୍ଲାସ୍, ପାଠ ଠିକ୍ ଅଛି ତ? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 24, ତାର ଅଙ୍କ ଦ୍ୱୟର ଗୁଣଫଳର 3 ଗୁଣ, 4 ଦୁଗୁଣେ 8, 8ର 3 ଗୁଣ ତ ଗୋଟେ ହେଇଗଲା ନା, ଆଠଟା ହେଇଯିବ। ହେଲା, ଆଠଟାକୁ ଦେଖିଦେଉନ, ଆଠଟାକୁ ଦେଖ, ଇଏ ହେଲା 2, ଏ 2 2 4 ହେଲା, ଏବେ ଠିକ୍ ଅଛି, 2 ଅଧିକା ହେଲା, ଇଏ 2 ଇଏ 4, 2 4 24 ସଂଖ୍ୟାଟା ତ ଦୁଇଟାକ ସାଟିସ୍ଫାଏ କରିଗଲା ଦୁଇଟା ଇକ୍ୱେସନ୍କୁ। ତ ପିଲେ ଏବେ ଆମର ପ୍ରୋବ୍ଲେମଟି ସରିଲା। 4 ନମ୍ବର ପ୍ରଶ୍ନଟା ପିଲେ ହେଉଛି କ'ଣ? ଗୋଟିଏ ପରିବାରରେ ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ, ଏଇଟା ବଡ଼, ବିଟା ବଡ଼ ହେବ, ଗାମା ସାନ ହେବ, ହେଲା, ବିଟା ଗାମା ଠାରୁ 1 ବର୍ଷ ବଡ଼ ହୁଏ ଓ ଆଲଫାର ବୟସ 42 ହୁଏ। ବଢ଼ିଆ କଥା, ଆଲଫାର ବୟସଟା ପକାଇଦେବା, ଆଲଫାର ବୟସ 42 ବର୍ଷ ପକାଇଦେଲେ ହେଲା। ତାହେଲେ କ'ଣ କହୁଛି ଏବେ କ'ଣ ଜାଣିଲେ? ବିଟା ବଡ଼ ହେବ, ଗାମା ସାନ ହେବ। ତାହେଲେ ଏଠୁ ଆରମ୍ଭ କରିବା, ତାପରେ ପ୍ରଶ୍ନ ପଢ଼ିବା। ଏଇଟା ମନେକର ଏଇଠୁ ଆରମ୍ଭ ହେଲା। ମନେକର ବିଟାର ବୟସ x ବର୍ଷ, ବିଟା ବଡ଼, ଗାମା 1 ବର୍ଷ କମ୍ ହେଲା। ସବୁ ବର୍ଷ ଲେଖ ହେଲା। ଏ ଯେ ଗଲା ପିଲେ ପ୍ରଶ୍ନଟା ପଢ଼ିବା। ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ, ଏଇଟା ସମୀକରଣ କରିବା। ଯଦି ବିଟା ଗାମା ଠାରୁ 1 ବର୍ଷ ବଡ଼ ସରିଗଲାଣି, ଆଲଫାର ବୟସ 42 ସରିଗଲାଣି, ପଚାରିଛି କ'ଣ ନା 5 ବର୍ଷ ପରେ ବିଟାର ବୟସ କେତେ ହେବ? ପ୍ରଶ୍ନ ଦେଖୁଥାଅ ତ ବୁଝିପାରିବନି ହେଲା। ତ ପିଲା ଗୋଟିଏ ଇକ୍ୱେସନ୍ ରହିଲା, ସେଟା କ'ଣ? ଆଲଫାର ବୟସ ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ ହେଲା। ଆଲଫାର ବୟସ 42, 42 ହେଉଛି ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ। ଓକେ, ବିଟା ଓ ଗାମା ବୟସର ଗୁଣଫଳ ସହ ସମାନ ପକାଇ ଦିଅ। ବିଟା ବୟସ ଗାମା ବୟସ ଗୁଣିଲେ କେତେ ହେବ? ପ୍ରଶ୍ନ ଅନୁସାରେ ଏଗୁଡ଼ା ଦେଖ, ବିଟା ଗୁଣନ gamma x whole into x minus 1 is equal to କେତେ? 42। ପିଲା ଆକୁ କ'ଣ ଆମେ ମୁହଁରେ କରିବାନି? କହୁନ, ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ 42। ୟେସ୍, ସାନଟା 6, ବଡ଼ଟା 7। ଏଇ ଉତ୍ତର ଆସିବ। ଆଉ ଯେଉଁଟା ଆସିବ ସେଟା ଅସମ୍ଭବ ହେଇଥିବ କି ଅଲଗା କିଛି ହେଇଥିବ, ହେଲା, କି ଓଲଟି ଆଲଟି ଆସିଥିବ। ଏଇଟା ବଡ଼ଟା ହେଉଛି, ତାହେଲେ ବିଟାର ବୟସ କେତେ? ବିଟାର ବୟସ 7, ଗାମାର 6। ପଚାରିଥିଲା କ'ଣ? 5 ବର୍ଷ ପରେ ବିଟାର ବୟସ ଏବେ 7, 7 5 12 ହେବ। ଏଇଟା ହେଲା ଫାଇନାଲ ଆନ୍ସର ହେଲା। ଇଏ ତ ଆଉ ଭାରତୀ କୃଷ୍ଣ ପ୍ରଣାଳୀ ଅବଲୋକନ କରିକି ଯିବାନି ନା, ଆମକୁ କଷେଇବାର ଅଛି, ପରୀକ୍ଷକକୁ ଦେଖେଇବାର ଅଛି ଆମେ ଏଇ ବାଟରେ କରୁଛୁ ହେଲା। ତାହେଲେ ହେଇଗଲା, ନେଇ ଆସ ପିଲେ, ଗୁଣି ଦିଅ, x square minus x is equal to 42, ଏପଟୁ ଆସିଲେ ମାଇନସ୍ 42 ହେଲା, is equal to 0। ନେଇ ଆସିବା। ତାହେଲେ କ'ଣ କହିଲେ ଆମେ ନା ଏକ୍ସ ସ୍କୋୟାର ଟିପି ଦିଅ, ମାଇନସ୍ ଟିପି ଦିଅ, କାହା ପାଇଁ ଜାଗା ତିଆରି କଲେ କିଏ ନା 1 ପାଇଁ, କିଛି ନାହିଁ ମାନେ 1 ହେଲା। ଏକ୍ସ ଟିପିଦେଲି, ମାଇନସ୍ 42 ଟିପିଦେଲି, is equal to 0। Clear? ୟା ପରେ ପିଲେ ପଚାରିଛି କ'ଣ ନା ଏଠି ଚିହ୍ନଟାକୁ ଚୋରି କରିବା, ମାଇନସ୍ ହେଲେ ତ କୁହ ଅନ୍ତର ଫଳ ଆସୁଛି 1, ଏଇ ଜାଗାଟା ନା ଏକ୍ସର ସହଗ 1 ହେଲା, ଫେଡ଼ାଣ ଫଳ 1, ଗୁଣଫଳ 42, ସେଇଆ 7 6, ତାହେଲେ 7 ବଡ଼ଟା 7 ସାନଟା 6। କଷିଦିଅ, ଧଡ଼ାଧଡ଼ କଷିଦିଅ। X square minus 7x plus 6x minus 42 is equal to 0। It implies, ଡାକି ଚାଲ ଡାକି ଚାଲ, x whole into x minus 7 plus 6 whole into yes x minus 7 is equal to 0। ତାହେଲେ x minus 7 common whole into X plus 6 is equal to 0। Okay, ତାହେଲେ ଏଇଟା ସମାନ 0 ବା ସେଇଟା ସମାନ 0 କରିଦିଅ। X minus 7 ସମାନ 0 ବା x plus 6 is equal to 0। ଥରେ ତ ହେଇଗଲା ଆଉ। X is equal to 7 ବା x is equal to minus 6। Xଟା କ'ଣ ନା xଟା ହେଉଛି ବିଟାର ବୟସ। ବିଟାର ବୟସ ମାଇନସ୍ 6 ମାନେ କ'ଣ? 6 ବର୍ଷ ପରେ ଜନ୍ମ ହବ। ତ ପିଲେ ସେଥିପାଇଁ ଆମେ ଲେଖୁଛେ। ହସ ମାଡ଼ୁଛି ତମକୁ, ଆରେ ପାଠଟା ସେଇଆ ଅସମ୍ଭବ ଲେଖିବା ତ କ'ଣ ଲେଖିବା, କାରଣଟା ତ ସେଇଆ ତ ହେଲା। ଏଇଟା ହେଲା ଅସମ୍ଭବ, ମାଇନସ୍ 6 ହେବାଟା ଅସମ୍ଭବ ହେଲା। ତାହେଲେ ଏକ୍ସ ଆସିଲା କେତେ? 7। ତାହେଲେ ବିଟାର ବୟସ 7, ବିଟାର ବର୍ତ୍ତମାନ ବୟସ 7। ସେ ଲେଖିଦିଅ ଏଥର, ବିଟାର ବର୍ତ୍ତମାନ ବୟସ 7, ଏକାଥରେ ମୁଁ କଲି 5 ବର୍ଷ ପରେ। ବିଟାର 5 ବର୍ଷ ପରେ ବୟସ ପରେ ଦେଖାଯାଉ ନ ଯାଉ ମୁଁ କ'ଣ କରିବି? ବୟସ କେତେ ହେବ? ବର୍ତ୍ତମାନ ହେଉଛି 7 ପ୍ଲସ୍ 5 is equal to 12 ବର୍ଷ ହେଲା। ତ ଏଇଗୁଡ଼ା ପଚାରିଛି ଆଉ କ'ଣ? ଯଦି ପଚାରିବ କାହାର ବୟସ କେତେ, ବିଟାଟା ବାହାରିଲା 7, ଗାମା ବାହାରିବ 6 ହେଲା। ଏ ତ ଦେଇଛି 42, ମୋଟ ବୟସ କେତେ? 42 ମିଶାଣ 7 ମିଶାଣ 6, 42 7 କେତେ? 49, 49 6 55। ବର୍ତ୍ତମାନ ବୟସ ମିଶିକି 55 ବର୍ଷ। 3 ବର୍ଷ ପରେ କେତେ ହେବ? ନା ଆଉ 9 ବର୍ଷ ବଢ଼େଇଦେବା, ପ୍ରତ୍ୟେକ 3 ଲେଖା ବଢ଼ିବେ। ଯାହା ପଚାରିଦେବ ସବୁବେଳେ କ'ଣ ନା ଉତ୍ତର ଲେଖିଦେବା ପୂର୍ବରୁ ଆଉ ଥରେ ଭାବି ଦେଖ ପ୍ରଶ୍ନ କ'ଣ ପଚାରିଛି ହେଲା। Okay, next problem. 5 number ପ୍ରଶ୍ନଟି ପିଲେ ଲୀଳାବତୀରୁ ଆସିଛି, ବଢ଼ିଆ ଅଙ୍କ। କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ମାରିଦେଲା। ମର୍କଟମାନଙ୍କ ଭିତରୁ ତାଙ୍କ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ହଉ ସରିଯାଉ, ତାପରେ ପ୍ରଶ୍ନ ପୁରା ପଢ଼ିବା। ମନେକର ମର୍କଟ ସଂଖ୍ୟା ଏକ୍ସ, ଏକ୍ସର ଏକ ଅଷ୍ଟମାଂଶ 1/8 ଯେଉଁଟା ତୁମେ କହୁଛ କେତେ ନା ଏକ୍ସ ବାଇ 8। ତା କ୍ରୀଡ଼ାରତ କେତେ ଥିଲେ ନା ଏକ୍ସ ବାଇ 8। ପ୍ରଶ୍ନ ଦେଖୁଛ ତ, ସେଇଥିପାଇଁ ଏମିତି ମୁଣ୍ଡ ତୁମାରୁଛି। ସେ କହୁଛି ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ, ଏକ୍ସ ବାଇ 8 ନୁହେଁ, ଏକ୍ସ ବାଇ 8ର ବର୍ଗ କେତେ? ଏକ୍ସ ବାଇ 8ର ବର୍ଗ ହେଲା ଏକ୍ସ ସ୍କୋୟାର ବାଇ 64। ତାହେଲେ ମୋଟ ମର୍କଟ ସଂଖ୍ୟା ଥିଲା ଏକ୍ସ, ସେଥିରୁ ଖେଳୁଥିଲେ x square by 64। Next question ହେଲା, ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ଏକ୍ସରୁ ଏତିକି ଗଲା ପରେ ଆଉ ରହିଲା 12। ଓକେ, ପ୍ରଶ୍ନ ଅନୁସାରେ x minus x square by 64 is equal to 12। Okay, ତାକୁ ଆମେ ଟାଣି ଆଣିବା। ଇଏ ରହିଲା 64, ୟେସ୍ କୁହ, 64x minus x square is equal to 12। ଦେଖି ହେଉଛି, ବଦଳନ କରିଦିଅ। 64x minus x square is equal to କେତେ? 12 ଚଉ 48, 8 ରଖିଲା 4, 12 ଚଉ 72, 4 76, 768। ତାପରେ ପିଲେ ଆମକୁ ଗୋଟେ ମାଇନସ୍ ଗୁଣି ଦିଅ, ମାନେ ଏକ୍ସ ସ୍କୋୟାରଟାକୁ ପ୍ଲସ୍ କରିଦେଲି, 64 ଏକ୍ସଟା ମାଇନସ୍ 64 ଏକ୍ସ ହେଇଗଲା, ଏ 768ଟା ମାଇନସ୍ ହେଇଗଲା ହେଲା। ତମେ ସାଇଡ୍ ଚେଞ୍ଜ କରିଦିଅ, ତାହେଲେ x square minus 64 x plus 768 is equal to 0। ତ ଏତେ ବଡ଼ ସଂଖ୍ୟାଟା ପିଲେ ଯେଉଁ ପଡ଼ିଗଲା, ତମକୁ ବର୍ତ୍ତମାନ ମଧ୍ୟପଦ ବିଶ୍ଳେଷଣ କରିବା ଟିକେ କଷ୍ଟ ହେଇପାରେ, କିନ୍ତୁ ବତେଇଦେବା ହେଲା। ତ ଏଇ ଯେଉଁ 768 ଗୁଣଫଳ ନା, ଗୁଣଫଳ କାହାକୁ ନେଇଛେ? 768।
ତାକୁ ମିଶ୍ରଣ କରିଦେଉଛି। ଦେଖ, 768 ଆମେ କେମିତି ପାଇଲେ 768? ଏଇଠି ଦେଖ, 64 ଗୁଣନ 12 ହେଲା। 64 ଗୁଣନ 12, 64ରେ 12 ମିଶାଇଲେ 64 କି? ପାତ୍ର ତିଆରି କରିଦେବେ, ତମର ବୁଝିବାକୁ ସୁବିଧା ହେବ ନା। ଏକ୍ସ ସ୍କୋୟାର ମାଇନସ୍ ଟିପି ଦେଲେ, 64 ପାଇଁ ପାତ୍ର ତିଆରି କରିଦେଲେ, ଏକ୍ସ ଟିପି ଦେଲେ, ପ୍ଲସ୍ 768 ଟିପି ଦେଲେ, is equal to 0 ଟିପି ଦେଲେ। ଆର ଚିହ୍ନ କ'ଣ ଅଛି? ସିର ଚିହ୍ନ ପ୍ଲସ୍ ଅଛି, ତ ଏଠିକି ପ୍ଲସ୍ ନେଇ ଆସିବେ। ଅର୍ଥାତ୍ ମିଶାଣ ଫଳ 64, ଗୁଣଫଳ 768। ସେଇ ଯେଉଁ ଗୁଣଫଳ 768 ଆମେ ପାଇଥିଲେ, ଆମେ ତ ନିଜେ ଗୁଣିଥିଲେ ନା କାହାକୁ? 64ରେ 12 ହେଲା, ତାକୁ ହିଁ ଆମେ ମିଶ୍ରଣ କରୁଛେ। ଏ 64ରେ 12 ମିଶିଲେ କ'ଣ 64 କି? ନାଇଁ। ଆଉ ଟିକେ ଅଧା କରିଦେଉଛି ନା, 32 କରିଦେଲି। ଏଇଟା 32 କରିଦେଲି, ଏଇଟା 12 ଦୁଣେ 24 କରିଦେଲି। ଗୁଣଫଳ ସମାନ ରଖୁଛି, ଆକୁ ଅଧା କରିଦେଲି, ଆକୁ ଦ୍ୱିଗୁଣ କରିଦେଲି। ହେଲା, 32ରେ 24 ମିଶିଲେ କ'ଣ 64 କି? ହଉନି। ଆଉ ଟିକେ ଆଉ ଥରେ ଅଧା କରିଦିଅ। 32 ହଜାର 16, ଏ 24 ଦୁଗୁଣେ 48। ପିଲେ, ଏବେ ମିଶେଇଲ, ମିଶାଣ ଫଳ ହେଇଗଲାଣି କି? ଗୁଣଫଳ ତ ଦେଇଛେ, ଗୁଣଫଳ ହେଉଛି ମ, ମିଶାଣ ଫଳ 64 ହେଲାଣି କି? Yes, that is the answer. ହେଲା, ତାହେଲେ 48 ଆଉ 16ର ଗୁଣଫଳ 768, 48 ଆଉ 16ର ମିଶାଣ ଫଳ 64। ତ ପିଲେ, ଏବେ ବି କହୁଛି, ମୁଁ ବୟସ୍କ ହେଇଗଲିଣି, ଦୃଷ୍ଟିଭଙ୍ଗୀ ନେଇକରି ହେଲା ଟିକେ କ୍ରିଟିକାଲି ଚିନ୍ତନ କରିକିରି କରିପାରୁଛି। ତୁମକୁ ଅସୁବିଧା ହେଇପାରେ, ହେଲେ ଆମେ କ'ଣ କରିବା? ଶ୍ରୀଧରାଚାର୍ଯ୍ୟଙ୍କୁ ସ୍ମରଣ କରିବା, ଦ୍ୱିଘାତ ସୂତ୍ରଟା ପ୍ରୟୋଗ କରିଦେବା। ହେଲା, ଆଉ ଟିକେ ଚିନ୍ତା କଲେ ବି ଆମେ କେହି କିଛି କମ୍ ନୁହେଁ। ଓକେ, ତ ପିଲେ, ଏବେ ସଲ୍ଭ କରିବା। ଏବେ ବେଶ କ୍ଲିୟର ହୁଅ। X square minus 64x minus 16x plus 768 is equal to 0. It implies x common, yes, x minus 64, ये minus 16 common, x minus 64। ଆଉ ଗୋଟେ ଦରକାର ନାହିଁ, ଆଉ ମୁଁ ଦେଖିଛି। ଓକେ, ତାହେଲେ x minus 64 common, ଭୁଲ କଲି କିରେ? 64 କେମିତି କଲେ? 48 ବା ବାହାର କଲେ 48। ଦେଖିଲ, ସାଙ୍ଗେ ସାଙ୍ଗେ ଭୁଲ ହେଲାଣି। କିଛି କହିବନି, ଆଉ ଲିଭେଇକି ଲେଖିବା ଠିକ୍ ହେବ। ହେଲା, ତାହେଲେ ଏଇଟା 48 ଖସି ଯାଇଛି, 64 ହେଇଯାଇଥିଲା। ତାହେଲେ ଇଏ ହେଲା କ'ଣ ନା x square minus 48x minus 16x plus 768 is equal to 0. Okay, yes, common ନେଇଯିବା। X common ଗଲେ x minus 48, yes, minus 16 common ଗଲେ x minus 48, okay, is equal to 0. ତାହେଲେ x minus 48 common ଗଲେ ଇଏ ଆସିଲା x minus 16। ହେଲା, ତାହେଲେ ଇଏ ଆସିଲା 0। ତାହେଲେ x minus 48 is equal to 0 ବା x minus 16 is equal to 0. 48. It implies x is equal to 48 ବା x is equal to କେତେ ଆସିଲା? 16। ଓକେ, ଆରେ ପିଲେ, ଏଠି ତ କିଛି ଅସମ୍ଭବ ପଡ଼ିଲାନି ରେ। ଉତ୍ତର ବାକ୍ୟ ଲେଖ। ମର୍କଟ ସଂଖ୍ୟା x, ସେ ପଚାରିଛି ମର୍କଟ ସଂଖ୍ୟା, ଅତଏବ ମର୍କଟ ସଂଖ୍ୟା 48 ବା 16। ଅତି ଅଖାଡ଼ା ଉତ୍ତର। ଆରେ ଦୁଇଟା କେମିତି ହେବ ଉତ୍ତର? ଆରେ ଗୋଟାଏ ପ୍ରଶ୍ନରେ ତ ଗୋଟାଏ ଉତ୍ତର ବାହାରେ। ଇଏ କ'ଣ ଏମିତିଆ ପ୍ରଶ୍ନ ବାହାରିଲାଣି? 48 ବା 16, ମାଙ୍କଡ଼ ସଂଖ୍ୟା 48 ହେଲେ ବି ହେବ, 16 ହେଲେ ବି ହେବ। ପିଲେ, ମୋ ମୁଣ୍ଡ ବି ଗୋଳମାଳ ହେଇଯାଉଛି, ଟିକେ ସାହାଯ୍ୟ କଲ ମୋତେ। ଧରିନେବା ଆମ ଉତ୍ତର ଠିକ, ମାନେ ଠିକ ଉତ୍ତରଟା ହେଲା 48। ହଉ, 48 ମାଙ୍କଡ଼ ଥିଲେ। ହେଲା, 48ର ଏକ ଅଷ୍ଟମାଂଶ, 48 ବାଇ 8 6, 6ର ବର୍ଗ 36। 48ରୁ 36 ଗଲେ କେତେ ହେଉଛି? 12। ଆରେ ବା, ଠିକ ଅଛି ତ, 12 ତ ହେବା ଦରକାର। X minus x square by 64 ଏଇଟା ହେଲା।
ଏଠି ଆମେ କଲାନି କି? ଏଇଟା ଠିକ୍ ହେଉଛି ତ? ଏକ ଅଷ୍ଟମାଂଶର ବର୍ଗ। ଆଚ୍ଛା, ବା 16 କ'ଣ ଠିକ୍ ହେବ? ମୁଁ ଜାଣିପାରୁନି, ମୋତେ ଟିକେ ବତାଅ କୁହ। ଧର ମର୍ପଣ ସଂଖ୍ୟା 16 ଠିକ୍, 16ର ଏକ ଅଷ୍ଟମାଂଶ 16/8, 2 ତାର ବର୍ଗ 4, 16ରୁ 4 ଗଲା। ଆରେ ପିଲେ, ଇଏ ବି ଠିକ୍, ଇଏ ବି ଠିକ୍, ତ ଦୁଇଟାକୁ ଆମର ଆନ୍ସର ଗ୍ରହଣୀୟ। ନେକ୍ସଟ କ୍ୱେଶ୍ଚିନ୍କି ଯିବା। 6 ନମ୍ବର ପ୍ରଶ୍ନଟି ଶୁଣିବା। ଗୋଟେ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି। ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 30 ବର୍ଗ ସେମି। ଓକେ, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ 7 ସେମି ଅଧିକା। ତା ଉଚ୍ଚତାଟା ବଡ଼ ପୁରା ଡେଙ୍ଗାଟା ହେଲା, ଉଚ୍ଚତାଟା ଅଧିକା କାଠୁ? ଭୂମିଠୁ। ହେଲେ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସ୍ଥିର କର। ଏମିତିଆ ତ୍ରିଭୁଜ ହେଇଥିବ, ହେଲା, ଏମିତିଆ ତ୍ରିଭୁଜ, ଭୂମିଟା ଛୋଟିଆଟା, ଉଚ୍ଚତାଟା ଡେଙ୍ଗାଟା। ପିଲା ବେଳେବେଳେ ପଚାରନ୍ତି ଯେ ଗୁରୁଜୀ, ପରିମିତିରେ କ'ଣ ଚିତ୍ର କରିବା ବାଧ୍ୟ? ଅଙ୍କନରେ କ'ଣ ଚିତ୍ର କରିବା ବାଧ୍ୟ? ଆମେ ତୁମକୁ ଅତୀତରେ ବି କହିଛେ ଯେ ପିଲା ବାଧ୍ୟ ନୁହେଁ, ଏଗୁଡ଼ା ନ କଲେ ତୁମେ କରିପାରିବନି। ବର୍ତ୍ତମାନ ଏ ପ୍ରୋବ୍ଲେମଟା କ'ଣ ଚିତ୍ର ନିହାତି ବାଧ୍ୟ କି? ଏଇଟା ଚିତ୍ର ନ କରିକି ବି ତୁମେ କରିପାରୁଛ, ଚିତ୍ର କରିବା ବାଧ୍ୟ ନୁହେଁ, ଆବଶ୍ୟକତା ବି ନାହିଁ। ହେଲା, ଖାଲି ଗୋଟେ କହିଲି ଉଚ୍ଚତାଟା ବଡ଼, ଭୂମି ସାନ। ହେଲା ତ ପିଲେ ଆସିଗଲା ତ ଉଚ୍ଚତା ବଡ଼ ହେବ। ମନେକର ଭୂମି ଏକ୍ସ ସେମି, ଉଚ୍ଚତା କେତେ? ଉଚ୍ଚତା ତାଠୁ 7 ସେମି ଅଧିକା। ୟେସ୍, ଏକ୍ସ ପ୍ଲସ୍ 7 ସେମି ହେଲା ମୋଟ ଉପରେ ଏକ୍ସ ପ୍ଲସ୍ 7 ସେମି। ପ୍ରଶ୍ନ କ'ଣ କହୁଛି ନା, ହେଲେ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି, ଭୂମିର ଦୈର୍ଘ୍ୟ ସ୍ଥିର କର। ଆମେ ତ ଏକ୍ସ ନେଇଛେ, ଏକ୍ସ ଆମର ବାହାରିବ ଆଉ ହେଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ୟେସ୍, ସୂତ୍ର ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆଉ ଲେଖୁନି ବେଶୀ ଲମ୍ବେଇକିରି। X into x plus 7 କୁ 30। ଓକେ, ଇଟ୍ ଇମ୍ପ୍ଲାଇଜ୍ ପିଲାଟା ଗଣି ପକା, ୱାନ୍ଟା ଛାଡ଼ିଦିଅ, ଏକ୍ସ ଇଣ୍ଟୁ ହେଲା ଏକ୍ସ ସ୍କୋୟାର, ଏଇଟା ହେଲା ପ୍ଲସ୍ 7 ଏକ୍ସ ବାଇ ଟୁ ଅଛି, ବାଇ ଟୁଟା ମୁଁ ସେପଟୁ ନେଇ ସାରିଲିଣି, ସେପଟଟା ହେଇଗଲା 30 ଦୁଣେ 60, ବାକି ଏତିକି ଗୁଣିଦେଲି x square plus 7 x। ଏବେ ଏପଟକୁ ନେଇ ଆସ। ତାହେଲେ ଏକ୍ସ ସ୍କୋୟାର ରହିଲା, x square plus 7 x minus 60 ହେଲା is equal to 0 ହେଲା। ଏ ମଧ୍ୟପଦ ବିଶ୍ଳେଷଣ ପୁରା ଅନେଇକିରି ଅଛି ଆଉ ନାକି? ତାହେଲେ ଦେଖ, ତାହେଲେ ଏକ୍ସ ସ୍କୋୟାର ଟିପିଦେଲେ, ପ୍ଲସ୍ ଟିପିଦେଲେ, 7 ପାଇଁ ଜାଗା ତିଆରି କରିଛେ, ମାଇନସ୍ 60 ଟିପିଦେଲେ, is equal to 0 ଟିପିଦେଲେ। ମଧ୍ୟପଦ ବିଶ୍ଳେଷଣ ତମେ ଯେତିକି କଲଣି, ଅଷ୍ଟମ ନବମ ତମେ କରିଥିବ କି ମୋତେ ଡାଉଟ୍ ଲାଗୁଛି। କେତେ ମଧ୍ୟପଦ ବିଶ୍ଳେଷଣ ଆମେ କଲେଣି। ହେଲା, ସୂତ୍ର କୁଆଡ଼େ ଗଲା, ପୂର୍ଣ୍ଣବର୍ଗ କୁଆଡ଼େ ଗଲା, ଖାଲି ମଧ୍ୟପଦରେ ସବୁ ପ୍ରୋବ୍ଲେମ୍ ପ୍ରୟୋଗ କଲେ ମଧ୍ୟପଦରେ କାମ ସରିଯାଉଛି। ହେଲା, ତ ଏ ମାଇନସଟାକୁ ଆମେ ଚୋରି କଲେ, ଅର୍ଥାତ୍ ଏ ମାଇନସ୍ କ'ଣ କହୁଛି ନା ଫେଡ଼ାଣ ଫଳ 7, ଗୁଣଫଳ 60। ହେଲା, ଏଠି ତ କିଛି ନାହିଁ, ଏକ ଅଛି, ତେଣୁ ଗୁଣଫଳ 60 ହେଲା, ଫେଡ଼ାଣ ଫଳ 7। କୁହ 12 5। ଏସ୍, ବଡ଼ଟା 12 ହେଲା, 12, ସାନଟା 5। ଏବେ ସ୍ପିଡ଼ ରବା, x square plus 12 x minus 5 x minus 60 is equal to 0. It implies x common, yes, x plus 12 minus 5 common, yes la x plus 12 is equal to 0. ଦେଖାଯାଉଛି ତ? 1। ତାହେଲେ ହେଲା କ'ଣ ନା x plus 12 common, x plus 12 common, ଡାକି ଚାଲ, ଡାକି ଚାଲ, ଡାକି ଚାଲ, କେତେ ଆସିଲା ନା x minus 5, x minus 5 is equal to 0.
ତାହେଲେ ଏଟା 0, yes, x plus 12 is equal to 0 ବା x minus 5 is equal to 0। ତାହେଲେ ଆସିଲା କ'ଣ ନା x is equal to କେତେ? ମାଇନସ୍ 12 ବା x is equal to plus 5। X କ'ଣ ନେଇଥିଲେ ନା x ନେଇଥିଲେ ଗୋଟେ ତ୍ରିଭୁଜର ଭୂମି, ଆଉ ତ୍ରିଭୁଜର ଭୂମି ମାଇନସ୍ 12 କ'ଣ ହେଲା? ତେଣୁକରି ପିଲେ ଆକୁ ଲେଖିଲେ ଅସମ୍ଭବ। ତାହେଲେ ଭୂମି କେତେ ବାହାରିଲା? ଭୂମି ବାହାରିଲା 5 ସେମି ହେଲା। ଉତ୍ତର ବାକ୍ୟ ପୁରା ଲେଖ, ଉତ୍ତର ବାକ୍ୟ ଲେଖ। ଅତଏବ ତ୍ରିଭୁଜର ଭୂମି 5 ସେମି। ଯଦି ଉଚ୍ଚତା ପଚାରିଥାନ୍ତା ଆଉ 7 ମିଶାଅ, 7 5 12 ସେମି। ପଚାରିନି, ପଚାରିଛି ଭୂମି କେତେ ନା ଭୂମି 5 ସେମି। ଓକେ, 7 ନମ୍ବର ପ୍ରଶ୍ନଟା ପିଲା ତୁମ ଆଗରେ ଅଛି। ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ହେଉଛି 5x ଓ 3x minus 1 semi, 5x 3x minus 1 semi ଦେଉଛି, କ୍ଷେତ୍ରଫଳ ହେଉଛି 60 ବର୍ଗ ସେମି ହେଲା। ହେଲେ ପଚାରିଛି କ'ଣ? ତେବେ ସେଇ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଏଗୁଡ଼ା 5x କେତେ, 3x minus 1 କେତେ ହେଲା। ହଉ, ମୁଁ ତମକୁ x ବାହାର କରିଦେଉଛି, ସେଗୁଡ଼ା ତମେ କରିବ। ଆଉ ତାହେଲେ ପିଲା ଚିତ୍ର ଦରକାର ନାହିଁ। କ୍ଷେତ୍ରଫଳ ଦେଇ 60, ଇଟ୍ ଇମ୍ପ୍ଲାଇଜ୍ ହାଫ୍ ଗୁଣନ ଭୂମି ଧର 5x into 3x minus 1 କୁ ଦେଇଛି କେତେ? 60। ହାଫ୍ ଭୂମି ଇଣ୍ଟୁ ଉଚ୍ଚତା ହେଲା, ବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳର ଏଇଟା ଅର୍ଦ୍ଧେକ ନେଉଛି। ହଉ, ଠିକ୍ ଅଛି। ତାହେଲେ 60ଟା ସିଆଡ଼େ ନେଇ 120 କରିଦିଅ। ଏଇଟା ଗଲା, ଦୁଇଟା ଗୁଣି ଦେଲେ ହେଇଗଲା 120। ଏପଟେ କେତେ ରହିଲା? 15 x square minus 5x ହେଲା, 15 x square minus 5x। Okay, ହେଇଗଲା। ସେପଟେ ନେଇଯିବା। ୟେସ୍, 15 x square ଟିପିଲେ ନାଇଁ, ସରି, minus 5x minus 120 is equal to 0। ଠିକ ଟିପିଲି ତ? ଅନ୍ଧାରେ ଅନ୍ଧାରେ ଟିପୁଥିଲି। It implies, yes, ମାରିଦେଲାଣି ମଣିଷକୁ ଆଉ କଣ ନୁହେଁ କଣ? ଆଚ୍ଛା ଛାଡ଼ ଏଇଟା। ପିଲା ଦେଖିଲ, ଟୋଟାଲ ବାକ୍ୟଟା 5ରେ କଟି ଯାଉଛି ନୁହେଁ? ଏତେ କଷ୍ଟ କାହିଁ କରିବା ଆମେ? 5ରେ କାଟିଦେବ ମାନେ 5 କମନ୍ ନେଇକି 0/5 କରିଦେଲେ ଯେଉଁଟା ହେଲା। ତ ଏଇଟା ହଉ ଲେଖ, 5 କମନ୍ ନେଲେ 3x square minus x minus ଏଇଟା କେତେ? 24 is equal to 0 ହେଲା। ତାହେଲେ 5 ତ 0 ହେବନି କି 0 ହେଲା ନା 3x square minus x minus 24 is equal to 0। ଏଇଟା ଆମେ କଲେ କ'ଣ କଲେ ନା 3x square ଟିପି ଦିଅ, ମାଇନସ୍ ଟିପି ଦେଲେ କାହା ପାଇଁ ଜାଗା ତିଆରି କଲେ? କେତେ ଅଛି ଏଠି? 1 minus 24 is equal to 0। ବର୍ତ୍ତମାନ ଆ ଚିହ୍ନଟା କେତେ ଅଛି? କ'ଣ ଅଛି? ମାଇନସ୍। ମାଇନସ୍ ନେଇଗଲେ ଫେଡ଼ାଣ ଫଳ 1, ଆଉ ସହଗ ହେଉଛି 1 ହେଲା। ଫେଡ଼ାଣ ଫଳ 1, ଗୁଣଫଳ 24। ସରି, 24 କେମିତି ହେବ? 24 ତିରି 72। ଦେଖ ଗୁଣଫଳ କେତେ? ଗୁଣଫଳ 72 ଆଉ ଫେଡ଼ାଣ ଫଳ 1। Yes, that is the right answer. 8 ନୂଆ, ମାନେ ବଡ଼ଟା 9, ସାନଟା 8। ଓକେ, ତାହେଲେ ହେଲା କେତେ? Yes, 3x square minus 9x plus 8x minus 24 is equal to 0 ହେଲା। It implies, yes, 3x common, x minus 3 plus 8 common, yes, x minus 3 is equal to 0. It implies x minus 3 whole into କେତେ? 3x plus 8 is equal to 0। ତାହେଲେ ହେଲା କ'ଣ ନା ଏଇଟା ସମାନ 0 ବା ସେଇଟା ସମାନ 0।
X minus 3 is equal to 0 ବା 3x plus 8 is equal to 0। ତାହେଲେ ଏଠି ଆସିଲା କେତେ ନା x କୁ ଆସିଲା ପ୍ଲସ୍ 3 ବା ଏଠି 3x କୁ କେତେ ଆସିଲା? 3x କୁ ଆସିଲା ମାଇନସ୍ 8। ତାହେଲେ x କୁ ଆସିଲା ମାଇନସ୍ 8 ବାଇ 3 ଆସିଲାନି? ତ ପିଲେ, ଏଇଟା ଏକ୍ସଟା କ'ଣ ପ୍ରଶ୍ନ କନା ନା ଏଇଭଳିଆ ଗୋଟେ ଜିନିଷ ହେବ। ଗୁଣିଲେ 5x, 5xଟା ଆଉ ବାହୁ ଆକୁ 5ରେ ତ ଗୁଣିଲେ ସେ ମାଇନସ୍ଟା କ'ଣ ପଳେଇଯିବ କି? ହେଲା, ତେଣୁ ଏଇଟାକୁ କେବେ ଆମେ ନେବାନି, ନେଲେ ଆମ ଉତ୍ତର ହେବନି। ହେଲା, ତେଣୁକରି ପିଲେ ଏକ୍ସ ଆମେ ନେଲେ କାହାକୁ? ଏଇଟାକୁ ଅସମ୍ଭବ କରିଦେଲେ। ଏଇଠୁ ପିଲେ ଆମେ କରିପାରିବାନି, ଆମେ ଦେଖିଦେଲେ କରିଦେଲେ ଯେ x minus 8 by 3 ହେଲେ 5x କେତେ ନା ମାଇନସ୍ 40 ବାଇ 3। ମାଇନସ୍ 40 ବାଇ 3 ଗୋଟା ସମକୋଣ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ହେବ। ବାହୁ ସେ କେମିତି ହେବ? ହେଲା, ସେତେ ବାଟ ଗଲା ପରେ ଆମେ ମାଇନସ୍ ଅସମ୍ଭବ କହୁଛେ, ଏତିକି ବେଳେ ଏକ୍ସକୁ ଅସମ୍ଭବ କହିପାରିବେନି। ତାହେଲେ ଏଇଟା ଏକ୍ସଟା 3 ହେଇଗଲେ ପଚାରିଥିଲା କ'ଣ 5x କହିଦିଅ ପିଲେ, ଏଇଟା ଆଉ ମୋତେ ହଇରାଣ କରନ୍ତୁ। ତାହେଲେ 5x ହେଲା ଏକ୍ସ ଆସିଲା 3, 5xକୁ 5 3 15 ସେମି। ଆଉ ଗୋଟେ ଥିଲା 3x minus 1, 3x minus 1କୁ କେତେ? 3 3 9 ମାଇନସ୍ 1 8 ସେମି। ହେଲା, ହେଲେ କ'ଣ ହେବ? କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ଟେଷ୍ଟ କରିଦେବା। କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ 15 ଇଣ୍ଟୁ 8। ଦେଖିଲ କେତେ ହେଉଛି? ମାନେ 4 15 ଚଉ 60, 60 ଦେଇଛି ତ। ଓକେ,
ବହୁତ ବହୁତ ଧନ୍ୟବାଦ।